ଏ ଜଗତକୁ ଦିନେ ଦୁଃଖ ପଡ଼ିବ, ଏ ସଂସାରକୁ ଦିନେ ଦୁଃଖ ପଡ଼ିବ, ଏ ଓଡ଼ିଶାକୁ ଦିନେ ଦୁଃଖ ପଡ଼ିବ। କାହିଁକି ଦୁଃଖ ପଡ଼ିବ ବୋଲି ବିରଜା ପରା ଡାକ ଦେଲେଣି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦେବୀ ମା ବିରଜା କ୍ଷେତ୍ରେଶ୍ୱରୀ। ଜଗତକୁ ଆଗକୁ ଦୁଃଖ ପଡ଼ିବାକୁ ଯାଉଛି, ସାବଧାନ ହେଇଯାଆନ୍ତୁ। ମାଳିକାର ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? କହିଲେ ଭୈରବୀ ଡାକ ଦେବଲୋ ବଉଳ ଜାଣ ଏ ଅଳପ ଦିନେ। ଦେବୀ ବିରଜା ଭୈରବୀ ଡାକ ଦେବେ। ଭୈରବୀ ଡାକ ଦେବଲୋ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବ ଦୁଇ ନୟନ। ଏ ମାଳିକାର କଥା ଏ କେବେ ମିଛ ହେବ ନାହିଁ। ଭୈରବୀ ଡାକଟି କୋଉଠୁ ହେବ ଏ ବିଷୟରେ କ'ଣ ମାଳିକାରେ କିଛି ଲେଖା ଅଛି? ହଁ, କ'ଣ ଲେଖା ହେଇଛି? ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ। ଭୈରବୀ ଡାକ ଦେବୀ ବିରଜା ଦେବେ, କିନ୍ତୁ କୋଉଠୁ ଦେବେ ନା ଭୈରବୀ ମୁଣ୍ଡିଆ ଠାରୁ ଦେବେ। ସେ ଭୈରବୀ ମୁଣ୍ଡିଆ ଓଡ଼ିଶାରେ କୋଉଠି ନା ସେ ଭୈରବୀ ମୁଣ୍ଡିଆଟି ରହିଛି ଆପଣ କୋଉଠି ଛତିଆ ନିକଟସ୍ଥ ଗୋବିନ୍ଦପୁର ଛକରୁ ଡାହାଣ ହାତି ଭିତରକୁ ଯିବେ, ପଡ଼ିବ ଭୈରବୀ ମୁଣ୍ଡିଆ ଗୋଟେ ରହିଛି। ସେଇ ଭୈରବୀ ମୁଣ୍ଡିଆରୁ ଦେବୀ ଡାକ ଦିନେ ହେବ ବୋଲି, ଦେବୀ ବିରଜା ଡାକ ଦେବେ ବୋଲି ଇଏ କଥା ମାଳିକାରେ ଲେଖା ଅଛି। ଆମେ ମନରୁ କହୁନାହୁଁ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କେତେବେଳେ ସେ ଭୈରବୀ ଡାକଟି ହେବ? ଅଚ୍ୟୁତାନନ୍ଦ ଏ ବିଷୟରେ କ'ଣ ମାଳିକାରେ କିଛି ଲେଖିଛନ୍ତି? ହଁ, କ'ଣ ଲେଖିଛନ୍ତି? 24 ଅଙ୍କ ଭିତରେ ହୋ ପୁଣ ଭୈରବୀ ଡାକିବ ନିଶାର୍ଦ୍ଧେଣ। ନିଶାକରେ ରାତିରେ ଏ ସମୟରେ ଭୈରବୀ ଡାକ ଦେବ 24। ହଁ, 24 ଭିତରେ ଆପଣ ଦେଖିବେ ଭୈରବୀ ଡାକ ବୋଲି ମାଳିକାରେ ଲେଖା ଅଛି। ସେ ଡାକ ଶୁଭିବ ଯାଜପୁରକୁ, ବିରଜାଇ ଯିବ ବ୍ରହ୍ମାସ୍ଥାନକୁ, ବ୍ରହ୍ମାଙ୍କର ଆସ୍ଥାନ। ବୁଝିଲେ? ବିରଜାଇ ଦେବୀ ବ୍ରହ୍ମାସ୍ଥାନ। ବ୍ରହ୍ମା କରିଥିଲେ ସେଠିକି ଅଶ୍ୱମେଧ ଯଜ୍ଞ ନୁହେଁ? ତେଣୁ ସେଇ ବିରଜାଇ ବ୍ରହ୍ମା ସ୍ଥାନକୁ ଏ ଭୈରବୀ ଡାକଟି ଶୁଭିବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ବାବୁରେ, ସେ ଡାକ ଯାହାର କର୍ଣ୍ଣେ ଶୁଭିବ ଅକାଳ ମରଣ ତାହାର ହେବ ବୋଲି ମାଳିକାରେ ମହାପୁରୁଷ ଲେଖିଦେଇଛନ୍ତି, ଆମେ କହୁନୁ। ତେଣୁ ଭୈରବୀ ଡାକ ଦିନେ ସଂସାର ହେବ ମହାପୁରୁଷ ଲେଖିଲେ। କହିଲେ ସେହିଦିନ ବିରଜା ଆସ୍ଥାନ ଛାଡ଼ିଦେବେ, ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ। ଆଉ ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିଣ ଭୁବନେଶ୍ୱରକୁ ଯିବ। ଭୁବନେଶ୍ୱର ଶବ୍ଦଟା ଅଛି, 600 ବର୍ଷ ତଳେ ଆନା ତ ଭୁବନେଶ୍ୱର ନଥିଲା ନା। ପଞ୍ଚସଖା ମାନେ ଦିବ୍ୟ ଦ୍ରଷ୍ଟା ଥିଲେ, ଆଗାମୀ ଭବିଷ୍ୟତର ଘଟଣାବଳୀକୁ ସେ ଦେଖିପାରୁଥିଲେ, କହିପାରୁଥିଲେ କ'ଣ ଘଟିବ ବୋଲି। ହଜାର ବର୍ଷ ଆଗକୁ କହିଦେଉଥିଲେ କ'ଣ ହେବ, କ'ଣ ଘଟିବ। ୟାର ଅର୍ଥ କ'ଣ? ଭୁବନେଶ୍ୱରକୁ ଯିବ ମାନେ କ'ଣ ନା ଆଜିକାଲି ପିଲା ଜନ୍ମ ହେଲେ ସହର ଅଭିମୁଖୀ ହେବେ। ଗାଁ ଗଣ୍ଡାରେ କିଏ ରହିବାକୁ ଆଉ ପସନ୍ଦ କରୁଛନ୍ତି ନା? ଗାଁ ଆପଣ ଯାଉନାହାନ୍ତି, ଦେଖିବେ 4-5 ବଖରା ଗାଁରେ କୋଠା ଘର ଥିବ, ଯାଇକି ପହଞ୍ଚିବେ ଗାଁରେ, ଦେଖିଲା ବେଳକୁ ରହିବା ପାଇଁ ଲୋକ ନାହାନ୍ତି। ଇରେ କେଇ ପୁଅ ମଉସା ତମର? ନା ତିନି ପୁଅ। ନା ପିଲା କାହାନ୍ତି? ନା ସବୁ ଟାଉନରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ସହରରେ ରହୁଛନ୍ତି, ନାଇଁ ଚାକିରି ବାକିରି କରିଛନ୍ତି, ସେଇଠି ରହୁଛନ୍ତି। ଗାଁ ଘର ଖାଲି ପଡ଼ିଛି। ତେଣୁ ଗାଁରେ ରହିବା ପାଇଁ ପିଲା ଆଉ କେହି ପସନ୍ଦ କରିବେ ନାହିଁ, ଇଚ୍ଛା କରିବେ ନାହିଁ। ସମସ୍ତେ ସହରରେ ରହିବା ପାଇଁ ସହର ଅଭିମୁଖୀ ହେବେ ବୋଲି ଏ କଥାକୁ ମହାପୁରୁଷ ଲେଖିଥିଲେ ମାଳିକାରେ। ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଆଉ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ବୁଝିଲେ? ତହିଁ ତିନିଟା ରଡ଼ି ତାପରେ ସାରଳା ଦେବେ ବିରଜାଙ୍କ ପରେ ପରେ। ଯେତେବେଳେ ସାରଳା ଗାଦି ଛାଡ଼ିବେ, ଭବିଷ୍ୟତରେ ମା ସାରଳାଙ୍କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଚୂଳ ଭାଙ୍ଗିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ନାଇଁ କେତେବେଳେ ନା ମହାପୁରୁଷ କହିଲେ ଯେତେବେଳେ ଚିତଳ ମାଛ ବଉଳା କୁମ୍ଭୀର ସାରଳା ଦର୍ଶନ କରିବେ ସେତେବେଳେ ମହାପୁରୁଷ ଲେଖିଛନ୍ତି। କହିଲେ ବାବୁରେ ଆଗକୁ ଦେଖିବ ରତ୍ନବଟ ମୂଳୁ ଧାରିକ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଆଉ ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ। ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ। ସାରଳା ମଣ୍ଡଳେ ଯେତେବେଳେ ଦର୍ଶନ କରିବେ, ମା ସାରଳାଙ୍କର ଚୂଳ ପଡ଼ିକରି ଭାଙ୍ଗିଯିବ ବୋଲି ମାଳିକାରେ ଲେଖା ଅଛି। ତେଣୁ ତହିଁ ତିନି ରଡ଼ି ସେତେବେଳେ ସାରଳା ଛାଡ଼ିବେ, ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସିଂହ ଦରବାରେ ଅନ୍ନ ଲୁଟପାଟ ହବ। କୋଉଠି? ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରର ସିଂହ ଦରଜାରେ ଅନ୍ନ ଲୁଟପାଟ ହେବ, ଲାଗିଥିବ ଭକ୍ତ ଆଦି, ଭକ୍ତମାନଙ୍କର ଲମ୍ବା ଧାଡ଼ି। ଆଜି ଦେଖୁନାହାନ୍ତି ଧାଡ଼ି ଲାଗିନି କି? ଯିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ବାଟ ଚାଲି ଚାଲି ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସିଂହ ଦରବାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି। ଆଉ ସେଇ ସମୟରେ ସେତେବେଳେ ଚିତ୍ରୋତ୍ପଳା ନଦୀ କୂଳ ଭଗବତୀ ଠାର, ଚିତ୍ରୋତ୍ପଳା ନଦୀ କୂଳରେ ଯେଉଁ ଭଗବତୀ ଅଛନ୍ତି, ସମସ୍ତେ ହୋଇବେ ମେଳ ପରୀକ୍ଷାର୍ଥର। ସମସ୍ତେ ସେଠି ପରୀକ୍ଷା ମେଳ ଦେବା ପାଇଁ ମେଳ ହେବେ, ଏକାଠି ହେବେ। ଆଉ ସେତେବେଳେ ଯାଇ ପଚାରିବେ ଜଣ ଜଣ କରି ଦେବୀ ବିରଜାଇ ଚିତ୍ରାଙ୍ଗୀ ତଟରେ, ଚିତ୍ରୋତ୍ପଳା ନଦୀ କୂଳରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଚାରିବେ, ଜଣ ଜଣ କରିକି ପଚାରିବେ, ମନ୍ତ୍ର ଏକାକ୍ଷରୀ ମନ୍ତ୍ର। ଆଉ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେ ଉଚ୍ଚ ସ୍ଥାନ ପାଇବେ, ସୁରକ୍ଷିତ ହେଇ ରହିବେ। ଅନ୍ୟମାନେ କେଉଁଠାରେ ନ ପାଇବେ ଠାବ, ଅନ୍ୟମାନେ ଠାବ ପାଇବେ ନାହିଁ କେଉଁଠାରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ସେ ଭୈରବୀ ଡାକଟି କେତେବେଳେ ହେବ, କିଏ ଭୈରବୀ ଡାକ ଦେବ, ଆଉ ସେ ଭୈରବୀ ଡାକ ହେଲେ କ'ଣ?